Welcome to my channel. ଭିଡ଼ିଓକୁ ଆଦୌ ସ୍କିପ୍ କରନ୍ତୁନି, ଚାଲନ୍ତୁ କାହାଣୀଟି ଶୁଣିବା। ଗୋଟିଏ ଧର୍ମଶାଳାରେ ଜଣେ ଆସ୍ତିକ ଏବଂ ଜଣେ ନାସ୍ତିକ ଏକାଠି ରାତିଟିଏ ରହିଲେ। ସେମାନଙ୍କ ଭିତରେ କଥୋପକଥନ ହେଲାବେଳେ ଭଗବାନଙ୍କର ଅସ୍ତିତ୍ୱକୁ ନେଇ କଥା ଉଠିଲା। ଉଭୟ ଥିଲେ ଦୁଇଜଣ ପଣ୍ଡିତ, ତେଣୁ ସ୍ୱାଭାବିକ କଥା ଯେ ଉଭୟଙ୍କର ଭିତରେ ତର୍କ ବିତର୍କ ହୋଇଥାନ୍ତା। କିନ୍ତୁ ଆସ୍ତିକ ଜଣକ କିଛି ନ କହି ମୌନ ରହିଥିଲେ। ନାସ୍ତିକ ଜଣକ ବିଭିନ୍ନ ଯୁକ୍ତିର ଉପସ୍ଥାପନ କରି ପ୍ରମାଣ କରିଦେଲେ ଯେ ଈଶ୍ୱର ନାହାନ୍ତି। ତାପରେ ସେ ଆସ୍ତିକଙ୍କୁ କହିଲେ, ଆପଣ ଯଦି ଈଶ୍ୱରଙ୍କ ଅସ୍ତିତ୍ୱକୁ ସ୍ୱୀକାର କରୁନାହାନ୍ତି, ତେବେ ମୋ ଯୁକ୍ତିର ପ୍ରତିଯୁକ୍ତି ରଖନ୍ତୁ। ତେଣୁ ଆସ୍ତିକ କହିଲେ, ମୁଁ ବି ବା କି ଯୁକ୍ତି ଦେବି? ଯୁକ୍ତି ଲାଗି ମୋ ପାଖରେ କିଛି ବି ନାହିଁ। ମୋ ଗୁରୁ ମୋତେ କହିଥିଲେ, ଈଶ୍ୱରଙ୍କ ଅସ୍ତିତ୍ୱ ନେଇ କେବେ ହେଲେ ତର୍କ ବିତର୍କ କରିବ ନାହିଁ, କାରଣ ତର୍କ ହେଲେ ଆସ୍ତିକମାନେ କେବେ ହେଲେ ଜିତିପାରିବେ ନାହିଁ। ଈଶ୍ୱର ନାହାନ୍ତି ବୋଲି ପ୍ରମାଣ କରିବା ଲାଗି ଏତେ କଥା ଅଛି ଯେ ନାସ୍ତିକମାନେ ସର୍ବଦା ଯୁକ୍ତିରେ ଜିତିବେ। ନାସ୍ତିକ ଜଣକ କହିଲେ, ତାହେଲେ ଆପଣ ସ୍ୱୀକାର କରନ୍ତୁ ଯେ ଆପଣ ହାରିଲେ ଓ ମାନନ୍ତୁ ଯେ ଈଶ୍ୱର ନାହାନ୍ତି। ତେଣୁ ଆସ୍ତିକ କହିଲେ, ଆପଣ କିନ୍ତୁ ପ୍ରମାଣ କରିପାରିବେ କି ଆପଣ ଅଛନ୍ତି ବୋଲି? ତାପରେ ନାସ୍ତିକ କହିଲେ, ପ୍ରମାଣ? ମୁଁ ପରା ଏଇଠି ଆପଣଙ୍କ ସାଙ୍ଗରେ ଅଛି, ହେଇଠି ଆପଣଙ୍କୁ ଛୁଇଁଲି, ଏଥିରେ ପ୍ରମାଣ କରିବାର କ'ଣ ଅଛି? ତାପରେ ଆସ୍ତିକ କହିଲେ, ସେଇ କଥା ତ, ଆମ ଆସ୍ତିକମାନଙ୍କ ଲାଗି ଭଗବାନଙ୍କ ଉପସ୍ଥିତି ହେଉଛି ଅନୁଭବର କଥା। ଯେମିତି ଆପଣ ମୋତେ ଛୁଇଁଲେ, ସେମିତି ଈଶ୍ୱରଙ୍କ ସ୍ପର୍ଶ ମୁଁ ସର୍ବଦା ଅନୁଭବ କରୁଛି। ପୁଣି ଯୁକ୍ତି ବଳରେ ପ୍ରମାଣ କରିବାର ଆବଶ୍ୟକତା କ'ଣ ଅଛି? ତ ସାଙ୍ଗମାନେ, ଏହି ତ ଥିଲା ଜଣେ ଆସ୍ତିକ ଏବଂ ଜଣେ ନାସ୍ତିକଙ୍କ ଭିତରେ ପ୍ରଭେଦ। ତ ଆପଣମାନେ ବିଚାର କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଜି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତ ଶେଷରେ ଚାଲନ୍ତୁ ଅନୁଚିନ୍ତା ଶୁଣିବା। 10,000 ସମ୍ପର୍କୀୟଙ୍କ ସହ ସମ୍ପର୍କଠାରୁ ଜଣେ ଘନିଷ୍ଠ ଅନୁଗତ ବନ୍ଧୁଙ୍କ ବନ୍ଧୁତ୍ୱ ଅଧିକ ମୂଲ୍ୟବାନ ହୋଇଥାଏ। ରହିଲି ସାଙ୍ଗମାନେ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଜୟ ଜଗନ୍ନାଥ।